ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଏଇଟା ମୋର ରିକ୍ୱେଷ୍ଟ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟାକେ ଲାଇକ୍ କରୁନ୍, ଭିଡ଼ିଓଟାକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ମୁଇଁ ଚାହିଁମି ଯେ ଆପଣମାନେ ଯେତେ କମେଣ୍ଟ କରିବେ ମୁଇଁ ସେତେ ରିପ୍ଲାଏ ଦେବାର୍କେ ଚାହିଁମି, ତ କମେଣ୍ଟ କରବାର୍ ନାଇଁ ଭୁଲବେ। ତ ଚାଲୁନ୍ ଆଜିର ଟପିକ୍ଟା ଷ୍ଟାର୍ଟ କର୍ମା। ଆଉ ମୁଇଁ ଯାହା ଭାବୁଛେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିବେନ ଆଜିର ଟପିକ୍ଟା। ତ ଆପଣମାନଙ୍କର ପାଖେ ଯଦି ରାସନ କାର୍ଡ଼ ନାଇଁନ, ଯଦି ଆପଣ ରାସନ କାର୍ଡ଼ ଲାଗି ଇଲିଜିବୁଲ୍ ଅନ୍, ଆପଣ ପାଖେ ରାସନ କାର୍ଡ଼ ନାଇଁନ, ତ ଆପଣଙ୍କର ଲାଗି ବେଫିକର ରହିବାରେ। ତ ଆପଣମାନେ କାଣା କରିବେ, foododisha.in ଯିବେ, ଯେନ୍ଟାକି ଆପଣ ୱେବ୍ ବ୍ରାଉଜରରେ ସର୍ଚ୍ଚ କରିବେ foododisha.in। ତ ଆପଣ ଯେତେବେଳେ foododisha.in ଦେଖୁନ୍, ମୁଇଁ ସର୍ଚ୍ଚ କରିଦେଉଛେ foododisha.in, ଦେଖୁନ୍ ସର୍ଚ୍ଚ କରିଦେଲି। ସେନୁ ଦେଖୁନ୍ ଗୋଟେ ଏନ୍ତେ ପେଜ୍ଟେ ଓପନ୍ ହେବା, ଯେନକି ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଥିବା, ସେନ୍କେ ଆପଣ ସିଟିଜେନ୍ ସର୍ଭିସ୍କେ କ୍ଲିକ୍ କରିଦେବେ। ସିଟିଜେନ୍ ସର୍ଭିସ୍କେ କ୍ଲିକ୍ କଲା ପରେ ଦେଖୁନ୍ ଆପ୍ଲାଏ ନ୍ୟୁ ଯେନେ ଆପଣଙ୍କୁ ଯୋଡ଼େ ଦେବା, ଦେଖୁନ୍ NFSA ଯେନେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ଦେଖୁନ୍ SFSS, ଯେନେ ଆପଣଙ୍କୁ SFSS କେ ଛାଡ଼ି ଦେଇକରି NFSA କେ କ୍ଲିକ୍ କରବାର ଅଛେ, ଯେନକି ଆପଣଙ୍କୁ ଆପ୍ଲାଏ ନ୍ୟୁ କାର୍ଡ଼କେ କ୍ଲିକ୍ କରବାର ଅଛେ। ଆପ୍ଲାଏ ନ୍ୟୁ କାର୍ଡ଼କେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଗୋଟେ ଦେଖୁନ୍ ଯେନ୍ ଇଣ୍ଟରଫେସ୍ଟା ଓପନ୍ ହେବା, ସେନ୍ତା ଇଣ୍ଟରଫେସ୍ଟା ଓପନ୍ ହେବା, ଯେନୁ ଦେଖୁନ୍ "Click here to fill submit application form" କେ କ୍ଲିକ୍ କରିଦେବେ। ତ ଆପଣ କାଣା କରିବେ ଦେଖୁନ୍, ଇନୁ ଦେଖୁନ୍ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ମୁଇଁ ଯେନ୍ତା ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ତାପରେ ଆପଣଙ୍କର ବ୍ଲକ୍, ମୁଇଁ ଯେନ୍ତା ବ୍ଲକ୍ ସିଲେକ୍ଟ କଲି, ବ୍ଲକ୍ ସିଲେକ୍ଟ କରିବେ। ତାର ସାଙ୍ଗେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗାଁ, ଦେଖୁନ୍ ମୁଇଁ ମୋର୍ ଗାଁଟା ସିଲେକ୍ଟ କରିଦେଲି। ତାରପରେ ଆପଣଙ୍କର ଯେନ୍ ପ୍ଲଟ୍, ଆପଣ ଯେନ୍ ରହୁଥିଲେ ସେ ଜାଗାର ପ୍ଲଟ୍ ନମ୍ବରଟା ଆପଣ ଦେଇଦେବେ। ଆପଣଙ୍କର ଯେନ୍ ଘରଟା ଥିବା ସେନର ପ୍ଲଟ୍ ନମ୍ବର, ଦେଖୁନ୍ ମୁଇଁ ପ୍ଲଟ୍ ନମ୍ବରଟା ଦେଇଦେଲି। ତାରପରେ ଦେଖୁନ୍ ପିନ୍କୋଡ଼୍, ମୋର୍ ପିନ୍କୋଡ଼୍ଟା ମୁଇଁ ଦେଇଦେମି। ଆପଣମାନେ ବି ଏନ୍ତା ନିଜର ପିନ୍କୋଡ଼୍ ଦେବେ। ଯଦି ଆପଣ ଯେନ୍ ଜାଗାରେ ରହୁଛନ୍ ଇହାଦେ ସେ ଜାଗାଟା ଯଦି ଆଗନୁ ସେନୁ ରହୁଛନ୍ ତ ଆପଣ କାଣା କରିବେ, "Click here the if permanent residential address is same at present address" K same କରିଦେବେ। ଯଦି ଆପଣ ନାଇଁ ରହିବାର, ଯଦି ସମାନ ନାଇଁ ସେ ତ ଆପଣ କାଣା କରିବେ, ସେନୁ ଆପଣ ଯେନ୍ ରହୁଛ ମାନେ ଯେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଅଛି ସେଟା ଦେବେ। ତାରପରେ ଆପଣଙ୍କର ଇୟର୍, କେତେ ବର୍ଷ ହେଲା ସେନୁ ରହିବେ, ମୁଇଁ ସେନୁ ଦେଇ ଦେଉଛେ। ଦେଖୁନ୍ ଇନୁ ଦେଇଦେଲି ଯେତେ ବର୍ଷ ହେଲା ରହୁଛେ, ଯେତେ ବଛର ହେଲା ମୁଇଁ ସେନୁ ଇନୁ ରହୁଛେ ସେଟା ଦେଇଦେଲି। ତ ନେକ୍ସଟ ଅପସନ୍କେ କ୍ଲିକ୍ କରିବେ। ନେକ୍ସଟ ଅପସନ୍କେ କ୍ଲିକ୍ କଲା ପରେ ଆପଣ AY ଯେନ୍ ଅରୁଣୋଦୟ ସିଲେକ୍ଟ କରବାକେ ଚାହୁଁଛନ୍, APL କି BPL, ଯଦି ମୁଇଁ BPL ଯଦି ଚାହୁଁଛନ୍ BPL କେ କ୍ଲିକ୍ କରିବେ। ତାରପରେ ଆପଣଙ୍କର ଯେ ଆପଣଙ୍କର ଡିଲର ଥିବେ, ଯେନ୍ ଆପଣ ଯେନ୍ ରହୁଛନ୍ ସେନ PO dealer ଥିବେ, ସେନ୍କେ କ୍ଲିକ୍ କରିବେ। ତାରପରେ ଆପଣଙ୍କର ଯଦି ରାଇସ୍ ଯେନ୍ ପାଇବାର୍କେ ଚାହୁଁଛନ୍, ତାରପରେ ଆପଣ ଯେନ୍ ଆପଣ ଗହମ କେନ ପାଇବାର୍କେ ଚାହୁଁଛନ୍, ଆପଣଙ୍କର କିରୋସିନି ତେଲ କେନ ପାଇବାର୍କେ ଚାହୁଁଛନ୍, ସେନ ଆପଣଙ୍କର ଡିଲର ମାନଙ୍କର କ୍ଲିକ୍ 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 କରତେ ଆସିବେ। ତାରପରେ ଆପଣ କାଣା କରିବେ, ରାଇସ୍ 5 କେଜି ପାଇବାର୍କେ ଚାହୁଁଛନ୍ କି ଦେଖୁନ୍ ଚାଉଳ 5 କେଜି ପାଇବାର୍କେ ଚାହୁଁଛନ୍ କି ଆପଣ କେତେ କେଜି ପାଇବାର୍କେ ଚାହୁଁଛନ୍ ଗହମ, ଏଇଟା ମାନେ ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣ 2 କେଜି ରାଇସ୍ ଆଉ 3 କେଜି ଗହମ ପାଇବାର୍କେ ଚାହୁଁଛନ୍ କ୍ଲିକ୍ କରିବେ। 3 କେଜି ଚାଉଳ କିମ୍ବା 2 କେଜି ଗହମ ପାଇବାର୍କେ ଚାହୁଁଛନ୍ କିମ୍ବା 4 କେଜି ମାନେ ଚାଉଳ 1 କେଜି ଗହମ କି କେଜି ଚାଉଳ କି 5 କେଜି ଗହମ କି 5 କେଜି ଖାଲି ଗହମ ଚାହୁଁଛନ୍ ସେଟା ସିଲେକ୍ଟ କରିବେ। ତ ମୁଇଁ ଇନୁ 5 କେଜି ରାଇସ୍କେ କ୍ଲିକ୍ କରିଦେଲି। ତାରପରେ ଆପଣ କାଣା କରିବେ, ଯେନ୍ ଆପଣ ଚେଞ୍ଜ କରବାର୍କେ ଚାହୁଁଛନ୍ କେ, ଯେନ୍ ଆପଣ ଅଛେ ଫ୍ୟୁଚର୍ରେ ଆପଣ ଚେଞ୍ଜ କରବାର୍କେ ଚାହୁଁଛନ୍ କେ, ହଁ ଯଦି ଚେଞ୍ଜ କରବାକେ ଚାହୁଁଛନ୍, ଚେଞ୍ଜ କରବାର୍କେ ଚାହିଁବେ ତ ଚେଞ୍ଜ କରବାରଟା ଦେଇଦେବେ। ତାପରେ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତ ତାପରେ ଆପଣ ଫ୍ୟାମିଲି ମେମ୍ବର, ଯେତେ ଫ୍ୟାମିଲି ମେମ୍ବର ଅଛନ୍ ଭରିବେ। ତ ଫାଷ୍ଟ ଆପଣ ଏଇଟା ଗୋଟେ ସବୁ ରଖିବେ, ଆପଣ ଫିମେଲ୍ ଯେ ଆପଣଙ୍କର ଘରେ ଯେନ୍ ମହିଳା ଜଣକ ଥିବେ ସେନ ସେମାନଙ୍କର ନାଁ ଭରବେ। ତାପରେ ତାଙ୍କର ହଜବେଣ୍ଡ ଆପଣଙ୍କର ନାଁ ଭରବେ। ତାରପରେ ଆପଣ ଛୁଆମାନଙ୍କର ନାଁ, ଫ୍ୟାମିଲି ମେମ୍ବର ମାନେ ଭରତେ ଯିବେ। ଦେଖ ଇନୁ ଆପଣ ସିଲେକ୍ଟ ଯଦି କରିବେ, ଇନୁ ଫିମେଲ୍ କି ମେଲ୍ ଏଇଟା ଦେଉଛି, ଆପଣମାନେ ଭରବେ। ରିଲେସନସିପ୍ ବି ଆପଣ ଦେଇପାରିବେ। ଦେଖୁନ୍ ଆପଣ କିଏ ଯେ ଦେଇପାରିବେ, ରିଲେସନସିପ୍ ମାନେ ଭରବେ। ଧରୁନ୍ ଇନୁ ଗୋଟେ ଫିମେଲ୍ର ନାଁ ଦେନା, ସେନୁ ଫିମେଲ୍ ସିଲେକ୍ଟ କର୍ମା। ତାପରେ ସେ ଘରର ସବୁବେଳେ ଦେବେ, ଘରର ସେ ହେଡ଼୍ ଅନ୍ କି କାଣା ଦେବେ, ଘରର ହେଡ଼୍ ସବୁବେଳେ ଦେବେ, ଏନ୍ତା ଏନ୍ତା ଦେଇତେ ଯିବେ। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଭରଲା ପରେ ଆପଣ କାଣା କରିବେ, ନେକ୍ସଟ ଅପସନ୍, ସରି, ଇନୁ ଆପ୍ଲିକେସନ୍ ନେମ୍ ଦେଖୁନ୍ ଆପଣ କିଏ କାହା ନାଁରେ ସବୁବେଳେ ସୋର୍ କରିବେ, ଗୋଟେ ଫିମେଲ୍ ନାଁରେ ଆପ୍ଲିକେସନ୍ଟା କରିବେ। ତାପରେ ଅଦର ଇନଫୋ, ଅଦର ଇନଫୋ ବୋଲେ ଯେନ୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହଉ କି ଆପଣ ଗ୍ୟାସ୍ କନେକ୍ସନ୍ ଲଗେଇଛନ୍ କାଣା, ଏଇଟା ଆପଣମାନେ ଭରିବେ। ତ ଆପଣଙ୍କର ପାଖେ ଯଦି ଇଲେକ୍ଟ୍ରିକ୍ ବିଲ୍ ଅଛେ ତ ଆପଣ କେନ୍ କମ୍ପାନୀର ଇଲେକ୍ଟ୍ରିକ୍ ବିଲ୍ ଲଗେଇଛନ୍, ୱେସ୍କୋର ଯଦି ୱେସ୍କୋ ସିଲେକ୍ଟ କରିବେ, ସେସୁର ଯଦି ସେସୁ, ସାଉଥକୋର ସାଉଥକୋ, ନେସ୍କୋର ନେସ୍କୋ, ଯେନ୍ ଆପଣ ନାଇଁ ନ ତ NA ଲିଖି କରିଦେବେ। ତାରପରେ ତାର କନଜ୍ୟୁମର ନମ୍ବର, ଆପଣଙ୍କର ଯେନ୍ ଇଲେକ୍ଟ୍ରିକ୍ ଡିଭିଜନ୍ ଅଛେ, ଆପଣ କେନ୍ ଇଲେକ୍ଟ୍ରିକ୍ ଡିଭିଜନ୍ ପାଉଛନ୍ ସେଟା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ଥିବା। ତାପରେ ସେ ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଅଛି ସେଟା କାହା ନାଁରେ ଅଛେ, ଅଏଲ୍ କମ୍ପାନୀ, ଯଦି ଆପଣ ଗ୍ୟାସ୍ ଦେଖୁନ୍, ଇନୁ ଆପଣ ଭାରତ ଗ୍ୟାସ୍ ପାଇଛନ୍ କି ହିନ୍ଦୁସ୍ତାନ ପେଟ୍ରୋଲିୟମ୍ ପାଇଛନ୍ କି ଇଣ୍ଡିଆନ୍ ପାଇଛନ୍ କି ଆପଣ ନାଇଁ ଲଗେଇ, ସେଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ ପାଇଁ ଯେନ୍ କନଜ୍ୟୁମର ନମ୍ବରଟା ଥିବ ସେଟା ଦେବେ। ତାପରେ LPG distributor, ଯେନ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଅଛି ତାର ନାଁ ଭରବେ। ତାରପରେ ଆପଣ କାଣା କରିବେ, ଯାହା ନାଁରେ କନେକ୍ସନ୍ ଅଛି LPG, ଯାହା ନାଁରେ ଆନିଛନ୍, ଯେନ୍ ଗ୍ୟାସ୍ଟା ଆନିଛନ୍ ସେ ତାର ନାଁ ଦେବେ। ତାପରେ ଦେଖୁନ୍, ଆପଣଙ୍କ proof of resident voter ID, ତ ଆପଣଙ୍କର proof of identity voter ID ଦେଇଛନ୍, ମୋବାଇଲ ନମ୍ବର ଦେବେ। ତାପରେ ମୋବାଇଲ ନମ୍ବର ଦେବେ, ମୋବାଇଲ ନାଁ କାହାର ନାଁରେ ଅଛି, ସେ ମୋବାଇଲ ନମ୍ବର କାହାର ନାଁରେ ସେଟା ବି ଭରବେ। ଦେଖୁନ୍, ଇନକ୍ଲୁଜନ୍ କ୍ରାଇଟେରିଆ, ତ ଆପଣଙ୍କର ଭିତରେ ଯଦି କିଏ ଯଦି ଦେଖୁନ୍ ଘର ନାଇନ କିମ୍ବା ଆପଣଙ୍କର କିଏ ଯଦି ମାନେ ଡିଜେବୁଲ୍ ଅନ୍, ହ୍ୟାଣ୍ଡିକ୍ୟାପ୍ ଅନ୍ କି ଟ୍ରାନ୍ସଜେଣ୍ଡର, ସେଟା ବି ଆପଣ ବି ମେନସନ୍ କରିପାରିବେ। ତାପରେ ଆପଣଙ୍କର ବ୍ୟାଙ୍କ, ତ ଆପଣ ଦେଖୁନ୍, ଇନୁ ଦେଖୁନ୍, ଯଦି କିଛି AI member ଅଛନ୍, ସେଟା କେତେ ଜଣ ଅଛନ୍ ସେଟା ବି ସିଲେକ୍ଟ କରିବେ। ତ ଆପଣଙ୍କର ବ୍ୟାଙ୍କ ଖାତା ନମ୍ବର ଦେବେ, ଆକାଉଣ୍ଟ ନମ୍ବର ଦେବେ, ଦେଖୁନ୍ IFSC code ଦେବେ, ଆଉ ଯାହାର ନାଁରେ ଖାତା ଅଛି ସେଟା ଆପଣ କରିବେ। ତାପରେ ଦେଖୁନ୍, ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ କରିବେ, ଯେନ୍ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବରଟେ ଦେବେ, ସେଟା ଆପଣମାନେ ରଖିଥିବେ, ଆପଣ ଟ୍ରେସ୍ ବି କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଡେମୋ ଅପଡେଟ୍ଟେ, ଯେନ୍ଟାକି ଆପଣମାନେ କେମିତି ଅନଲାଇନ୍ କରିବେ ସେ ବାବଦରେ ମୁଇଁ ବୁଝାଲି। ତ ଆପଣମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରବାର ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ଭିଡ଼ିଓରେ ସେୟାର କରୁନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇ ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।